ହେମନ୍ତ, ଯେ ବର୍ତ୍ତମାନ ଆଜି ସର୍ବଦଳୀୟ ବୈଠକରେ ଅନ୍ତତଃ ସମସ୍ତଙ୍କ ସ୍ୱର ଏକ ଏବଂ ରାହୁଲ ଗାନ୍ଧୀ ମଧ୍ୟ କହିଲେ ଆମେ ସରକାରଙ୍କ ସହିତ ଅଛୁ, ଜୟଶଙ୍କର ସବୁକିଛି ସ୍ପଷ୍ଟ କରିଛନ୍ତି, କିରଣ ରିଜିଜୁ ମଧ୍ୟ କହିଲେ ଦେଶରେ ଏକଜୁଟ କେମିତି ଅଛି, ଭାରତ କେମିତି ଜବାବ ଦିଆଯିବ। କେମିତି ଦେଖୁଛନ୍ତି ବାସ୍ତବରେ ଇଏ କେତେ ଗୁରୁତ୍ୱପୂର୍ଣ୍ଣ ସାରା ଦେଶରେ?
ସର୍ବଦଳୀୟ ବୈଠକର ଯେଉଁ ନେତୃତ୍ୱ ନେଉଥିଲେ ବା ଅଧ୍ୟକ୍ଷତା କରୁଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ତାଙ୍କର ବଡ଼ ବୟାନ ଆସିଛି ସର୍ବଦଳୀୟ ବୈଠକରୁ ଯେ ଏବେ ବି ସରିନାହିଁ ଅପରେସନ ସିନ୍ଦୁର, ଅର୍ଥାତ୍ ଅପରେସନ ସିନ୍ଦୁର ଜାରି ରହିଛି। ଆଉ ସବୁଠୁ ବଡ଼ କଥା କହିଛନ୍ତି, ଯଦି ଏହି ପାକିସ୍ତାନର ଯଦି ରିଟାଲିଏଟ୍ କରେ ତାହେଲେ ଦୃଢ଼ ଜବାବ ଦିଆଯିବ, ଜୋରଦାର ଫୋର୍ସ କରାଯିବ। ଆଉ ଅପରେସନ ସିନ୍ଦୁରରେ 100ରୁ ଅଧିକଙ୍କର ମୃତ୍ୟୁ ହୋଇଛି, 100ରୁ ଅଧିକ ଲୋକଙ୍କର, ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ରାଜନାଥ ସିଂଙ୍କର ବଡ଼ ବୟାନ ଯେଉଁଭଳି ଭାବରେ ଆସିଛି ସର୍ବଦଳୀୟ ବୈଠକରେ, ଅର୍ଥାତ୍ ଯେ ଅପରେସନ ସିନ୍ଦୁର ଏବେ ବି କଣ୍ଟିନ୍ୟୁ କରୁଛି, ଅର୍ଥାତ୍ ଜାରି ରହିଛି, ଆଉ 100ରୁ ଅଧିକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଅପରେସନଟି ଜାରି ରହିଛି, ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଯଦି ପାକିସ୍ତାନ ରିଟାଲିଏଟ୍ କରେ ବା ପୁଣି ଥରେ ପ୍ରତି ଆକ୍ରମଣ ପାଇଁ କିଛି ପଦକ୍ଷେପ ନିଏ, ତାହେଲେ ବହୁତ ଜୋରରେ, ବହୁ ଗୁଣରେ ତାକୁ ତା ଉପରେ ଆକ୍ରମଣ କରାଯିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଆସିଛି ବଡ଼ ଖବର ଯେଉଁ ସର୍ବଦଳୀୟ ବୈଠକରୁ, ଆଉ ସମସ୍ତେ ସବୁଠି ଏକା ଥିଲେ। ଆଉ ଗୋଟେ ଖବର ମଧ୍ୟ ରହୁଛି, ସୁବ୍ରମଣ୍ୟମ ଜୟଶଙ୍କର ବୈଦେଶିକ ମନ୍ତ୍ରୀ ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା କରିଛନ୍ତି, ସେଠାରେ ମଧ୍ୟ ସେ କହିଛନ୍ତି ଯେ ଆମେ ଯେଉଁଭଳି ଭାବରେ ଯେଉଁ 22 ଏପ୍ରିଲର ଯେଉଁ ପହଲଗାଁव ଆକ୍ରମଣ ହେଲା, ତାର ରିଟାଲିଏସନରେ ଆମେ ତାଙ୍କର ଯେଉଁ ଟେରୋରିଷ୍ଟ ଆଉଟଲେଟ୍ ଅଛି ସେଇଠି ଆକ୍ରମଣ କରିଥିଲୁ, ଆଉ ଯଦି ସେମାନେ ଏହା ଉପରେ କିଛି ମିଲିଟାରୀ ଆକ୍ସନ୍ ନିଅନ୍ତି ତାହେଲେ ଜୋରଦାର ଆକ୍ରମଣ କରାଯିବ। ଏହା ସେ ଯେଉଁ ଇରାନର ବୈଦେଶିକ ମନ୍ତ୍ରୀଙ୍କୁ ସେ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ତେଣୁ ଗୋଟେ ବଡ଼ ଖବର ଆସୁଛି ରାଧା, ଯେ ଯଦି ପାକିସ୍ତାନ କୌଣସି ପ୍ରତି ଆକ୍ରମଣ ପାଇଁ ଯୋଜନା କରେ ତାହେଲେ ତାଙ୍କ ଉପରେ ବଡ଼ ଧରଣର ଆକ୍ରମଣ ହେବ। ଇଏ ସଫା ସଫା ଶୁଣେଇ ଦେଇଛନ୍ତି ରାଜନାଥ ସିଂ। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ପହଲଗାଁର ଯେଉଁ ଆକ୍ରମଣ ହେଲା, ଯେଉଁ ବୈଦେଶିକ ପର୍ଯ୍ୟଟକମାନଙ୍କ ଉପରେ ଯେଉଁ ଆକ୍ରମଣ କରାଗଲା, ତାକୁ ପ୍ରପୋର୍ସନେଟ୍ ଆକ୍ରମଣ ରହିଛି, ଆଉ ଆକ୍ରମଣ କରିବାର ଅଧିକାର, ରାଇଟ୍ ଟୁ ଆଟାକ୍ ଆମର ରହିଛି, ସେଥିପାଇଁ ପ୍ରପୋର୍ସନେଟ୍ ଆଟାକ୍ କରାଯାଇଛି। ଆଉ ଯେଉଁ ଟେରୋରିଷ୍ଟ ମାନେ ରହିଛନ୍ତି, ସେ 9ଟି ଟେରୋରିଷ୍ଟ ଆଉଟଫିଟ୍ ଉପରେ ଆକ୍ରମଣ ହୋଇଛି, 100ରୁ ଅଧିକ ଆତଙ୍କବାଦୀ ସଫା ହୁଅନ୍ତି। ସେ ଜୈଶ ହେଡ଼କ୍ୱାର୍ଟର ହେଉ ବା ଲସ୍କର ତୋଇବାର ହେଡ଼କ୍ୱାର୍ଟର ହେଉ, ସେଠି ତାରି ଉପରେ ଆକ୍ରମଣ କରାଯାଇଛି, ଆଉ 100ରୁ ଅଧିକ ଆତଙ୍କବାଦୀ ସଫା ହୋଇଛନ୍ତି। ଆଉ ଯଦି ଏଇଭଳି ଭାବରେ ପାକିସ୍ତାନ କୌଣସି ଯୋଜନା କରେ ବା କୌଣସି ଆକ୍ରମଣ କରିବାକୁ ଆସ୍ପର୍ଦ୍ଧା କରେ, ତାହେଲେ ପୁରାପୁରି ଧ୍ୱଂସ କରିଦିଆଯିବ, ପୁରାପୁରି କଡ଼ା ଜବାବ ଦିଆଯିବ ବୋଲି ଯେଉଁ ପ୍ରତିରକ୍ଷା ମନ୍ତ୍ରୀ ସର୍ବଦଳୀୟ ବୈଠକରେ କରିଛନ୍ତି, ସମସ୍ତେ ତାଙ୍କ ସହିତ ଏକମତ ରହିଛନ୍ତି। ସେଇଭଳି ଭାବରେ ଅନ୍ୟପଟେ ଜୟଶଙ୍କରଙ୍କର ମଧ୍ୟ ଏଇ ବାର୍ତ୍ତା ଆସିଛି ଯେ ଯେଉଁ ଇରାନର ବୈଦେଶିକ ମନ୍ତ୍ରୀ ଆବାସଙ୍କ ସହିତ ଆଲୋଚନା ସମୟରେ। ତେଣୁ ପୁରାପୁରି ଭାରତ ପ୍ରସ୍ତୁତ ହୋଇ ରହିଛି, ଆଉ ଅପରେସନ ସିନ୍ଦୁର ଅନଗୋଇଂ ଅଛି, ଅର୍ଥାତ୍ ଜାରି
ବର୍ତ୍ତମାନ ମଧ୍ୟ ଶେଷ ହୋଇନାହିଁ। ଏଲଓସି ଏବେ ବି ଅଶାନ୍ତ ଅଛି ଏବଂ କିଛି ସ୍ଥାନରେ ମଧ୍ୟ ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ ହୋଇଛି କିଛି।